ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଙ୍କୁ ବିପ୍ସି ବ୍ଲଗର। ଆଜି ଆପଣମାନଙ୍କୁ ନେଇକି ଯିବି ଆମ ଜଗଦ୍ଧାତ୍ରୀ ମେଳା। ଆଉ ଜଗଦ୍ଧାତ୍ରୀ ମେଳାରେ ଆସୁଛନ୍ତି ଓଡ଼ିଆ ସିଙ୍ଗର ଅସୀମା ପଣ୍ଡା। ଆଉ ଚାଲନ୍ତୁ ଯିବା, ଗୀତ ଶୁଣିବା, ଦେଖିବା ଆଉ ମେଳା ବୁଲିବା। ତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଜି ବେଶୀ ଭିଡ଼ ହେଉଛି।
ବହୁତ ଭିଡ଼। ରଥରୁ ଟିକେ ଛିଡ଼ା ହେଇକିନା ନା, ଛିଡ଼ା ହେଇକି ଟିକେ ନାହିଁ।
ଛିଡ଼ା ହେଇଗଲି।
ମାନେ ହାଲକା ଛିଡ଼ା ହେଇକି।
ନା, ଏଠି ଦେଖାଯାଉଛି ପୁରା। ହଁ, ପୁରା ଅଛି।
ଓ ମାଇ ଗଡ୍, ଆଜି କି ଭିଡ଼! ଆଜି ଜଗଦ୍ଧାତ୍ରୀ ପଡ଼ିଆକୁ କିଏ ଆସୁଛନ୍ତି ଜାଣିଛୁ କି? ଆମ ଓଡ଼ିଶାରୁ ଓଡ଼ିଆ ସିଙ୍ଗର ଅସୀମା ପଣ୍ଡା। ତ ଚାଲନ୍ତୁ ଯିବା, ଦେଖିବା, ଗୀତ ଶୁଣିବା। ତ ଚାଲନ୍ତୁ ଯିବା ଆଉ ଡେରି ନ କରିକି।
ପାଇଁ ଅସୀମା ପଣ୍ଡା ଲାଇଭ୍ ବ୍ୟାଣ୍ଡର ଇଏ ଶାନଦାର ଇଭିନିଂକୁ ଆମେମାନେ ସମସ୍ତେ ଆରମ୍ଭ କରିବା।
ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏହି ସନ୍ଧ୍ୟା ଅତି ସୁନ୍ଦର। ତ ଯିବା ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ଗୋଟେ ଛୋଟିଆ ଭକ୍ତି ଅର୍ପଣ କରି। ଆଚ୍ଛା, ଠିକ ଅଛି। ତ ମାଙ୍କର ଆବିର୍ଭାବ ହେଇଛି ଯେହେତୁ, ତ ମାଙ୍କ ଭଜନରୁ ଆଜିର ଏହି ସନ୍ଧ୍ୟାକୁ ଆରମ୍ଭ କରିବାକୁ ଚାହିଁବି। ଏଇ ମାଟି ପାଇଁ ମୁଁ ଚାହିଁବି ନିଜ ନିଜ ଆଡ଼ୁ ଗୋଟେ ଜୋରଦାର କରତାଳି ଆସିବ, ବହୁତ ଜୋର। ତ ଯିବା ଗୋଟେ ସୁନ୍ଦର ଭଜନ।
ତ କିଛି ଦେଖୁଛ ଭାଇମାନେ, ସାଙ୍ଗମାନଙ୍କୁ କିଛି ଦେଖା ହେଇଯାଇଛି। ସେମାନେ ଗୋଟେ ଟିମ୍ ଆସିଛନ୍ତି ମାନେ ବୁଲିବା ପାଇଁ, ଆଉ ଆମେ ମୁଁ ଆଉ ବାବୁ ଆମେ 2 ଜଣ ଆସିଛେ ବୁଲିବା ପାଇଁ। ତ ଏମାନେ ପଳେଇବେ। ତ ଠିକ୍ ଅଛି। ତ ଦେଖିପାରୁଥିବେ ମୋ ପଛରେ କେତେ ଆଜି ଭିଡ଼ ଅଛି, ମାନେ ଏପଟେ ଫୁଡ଼ ଷ୍ଟଲ୍ ପଟେ ବହୁତ ବହୁତ ଭିଡ଼ ଅଛି। ତ ଯିବା ଆଗକୁ ଯିବା ଷ୍ଟେଟ୍।